ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ଆଉ ଆମେ ଆଜି ଗୋଟେ ଟ୍ରିପ୍ରେ ବାହାରିଛୁ। ଆସି ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ ଆଉ ସମସ୍ତେ ଯାଉଥିବେ ଉପରକୁ।
Hold me close till I get up. Time is barely on our side.
ଇଏ ହେଉଛି ବାଙ୍ଗାଲୋରର ବନଶଙ୍କରୀ ମେଟ୍ରୋ। ଇଏ ମେଟ୍ରୋ ଷ୍ଟେସନର କିଛି, ମେଟ୍ରୋ ଷ୍ଟେସନର ଭିତରଟା। ମେଟ୍ରୋର ଏଠି ଟିକେଟ୍ ହେଉଛି। ଆମେ ଏଇମାନେ ସବୁ ଯାଉଛୁ। ଏଇଟା ଚେକିନ୍ ନା ଟିକେଟ୍ ହେଇଗଲା ନା? ମତେ ଗୋଟେ ଦଉନା ନା, ମୋର କଲନି। ଆଡ଼େ ନୁହଁ, ଆଡ଼େ ଯିବା। ଇଏ ହେଉଛି ମେଟ୍ରୋ ଟିକେଟ୍। ଆମର ବର୍ତ୍ତମାନ ଲେଟ୍ ହେଇଗଲାଣି, ଜଲ୍ଦି ଚାଲ ଯିବା। ଚାଲ ଚାଲ ଚାଲ। ହଁ, କୋଉଠି ଚାଲ? ପଶିଗଲେ। ଏବେ ପୁରା ବହୁତ ଲୋକ। ଟିକେ ଇଏ ହେଉଛି ଆମର ମାଜେଷ୍ଟିକ୍ ମେଟ୍ରୋ ଷ୍ଟେସନ, ବାଙ୍ଗାଲୋର କ୍ୟାମ୍ପ ଯୋଉଟା କହନ୍ତି, ଇଏ ହେଉଛି ସେଇଟା। ମେଟ୍ରୋ ପୁରା ଫାଙ୍କା। ଯାହା ହଉ, କୋଉଟା ତ ଗୋଟେ ସ୍ଥିର ହେଇଗଲା ହେଲେ। ଆଉ ଇଏ ହେଉଛି ଏକ୍ଜିଟ୍ ପଏଣ୍ଟ। ପୁରା ଫାଙ୍କା। ବସ୍ରେ ଆସିଥାନ୍ତୁ ବାବା, ଆସିବାକୁ ଏଠିକି 2 ଘଣ୍ଟା ଲାଗିଥାନ୍ତା, 15 ମିନିଟ୍ର ବାଟ। ଆମେ ଏବେ ଆସିକି ମାଜେଷ୍ଟିକ୍ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ପ୍ଲାଟଫର୍ମ ନମ୍ବର 5। ଆମର ମହୀଶୂର ଏକ୍ସପ୍ରେସରେ ଅଛି ଆମର ଟିକେଟ୍। ବର୍ତ୍ତମାନ ଆମେ ସ୍ଲିପରରେ କରିଥିଲୁ ଟିକେଟ୍, ଆଉ ଏଇଟା 3 ମାସ ପୂର୍ବରୁ କଲୁ, ଏପର୍ଯ୍ୟନ୍ତ ବି କନଫର୍ମ ହେଇନଥିଲା। ଆର୍ ଥିଲା, ଆଉ ଆଜି କନଫର୍ମ ହେଇଛି। ଆମ ଟ୍ରେନ୍ ଆସିଗଲା ଏବେ। ଆମର ସବୁ S9ର ଅଛି ଟିକେଟ୍। ମାଜେଷ୍ଟିକ୍ରେ ବର୍ତ୍ତମାନ ଏବେ ଛାଡ଼ି ଦେଇଛି। ସାଇଡ୍ ସିଟ୍, ସାଇଡ୍ ସିଟ୍ ବଢ଼ିଆ।
ମୁଁ ତ ଯାଇକି ପଚାରୁଛି ଭାଇ।
ହଁ, କୁହ।
ଆମେ ଆଜି ବର୍ତ୍ତମାନ ବୁଲିବାକୁ ଯାଉଛୁ ରାମେଶ୍ୱରମ। ବହୁତ ଦିନ ଗଲା ପରେ ଭାରିଲୁ ଆମେ ରାମେଶ୍ୱରମ ଯିବା ପାଇଁ। ତ ଟ୍ରେନ୍ ଟିକେଟ୍ ବହୁତ ଦିନ ପରେ କନଫର୍ମ ହେଲା। ଟ୍ରେନ୍ ଟିକେଟ୍ ଯାଇ ବି କନଫର୍ମ ହେଇନଥିଲା ଆମର।
ତମର କୋଉଠି?
ଆମ ରୁମ୍ ପୁଷ୍କର ଗେଟ୍ରୁ ଆମେ ବାହାରିଲୁ ନାମା ମେଟ୍ରୋ।
ସୁରଟ କେତେବେଳେ ବାହାରିଲ? କେତେବେଳେ ବାହାରିଲ ରୁମ୍ରୁ?
ଆମର 6:15।
ସନ୍ଧ୍ୟା 6ଟା ବେଳେ ବାହାରିଲ?
6:15 ଇଭିନିଂରେ ବାହାରିଲୁ ନାମା ମେଟ୍ରୋ ଅଭିମୁଖେ। ନାମା ମେଟ୍ରୋରେ ବସିଲା ପରେ ଆମେ ଗଲୁ କେମ୍ପଗୌଡ଼ା ଷ୍ଟେସନ, ମାଜେଷ୍ଟିକ୍। ମାଜେଷ୍ଟିକ୍ରେ ଆମେ ଟ୍ରେନ୍ ଚଢ଼ିକି ଦେନ୍ ବର୍ତ୍ତମାନ ଟ୍ରେନ୍ ବସିକି ବର୍ତ୍ତମାନ 15 ମିନିଟ୍।
ଷ୍ଟେସନରେ 10-15 ମିନିଟ୍ ପରେ ଟ୍ରେନ୍ ଆଇଲା ଆଉ ନା ସାଙ୍ଗେ ସାଙ୍ଗେ ପଳେଇଲା?
15 ମିନିଟ୍ ପରେ ଟ୍ରେନ୍।
10-15 ମିନିଟ୍ରେ ଟ୍ରେନ୍ ଆଇଲା।
ଅଧଘଣ୍ଟା ଲାଗିଲା ଆମ ଆସିବା ପାଇଁ। ଆଉ ଅଧଘଣ୍ଟା ପରେ ଆମ ଟ୍ରେନ୍ ଆସିଲା। ଆଉ ବର୍ତ୍ତମାନ ଆମ ସବୁ ସାଙ୍ଗମାନେ।
ଏଇମାନେ ଆମେ ସବୁ ଆସିଛୁ। ଆଉ ଆମର ଆଉ ଦୁଇ ଚାରି ଜଣ ରହିଯାଇଛନ୍ତି S8ରେ।
S8ରେ।
ଆଉ କ'ଣ କହିବ? ସରିଗଲା ଏଇଠି। ହଉ।
କ'ଣ ତମର ଆଣିଛ ଖାଇବାକୁ?
ଆମେ ଆଣିଛୁ, ମୁଁ ଭେଜ୍ ଫ୍ରାଏଡ୍ ରାଇସ୍। ମୁଁ ଶନିବାର ଭେଜ୍ ଖାଏ। ଆଉ ସେମାନେ ସବୁ ଆଣିଛନ୍ତି ଚିକେନ୍ ବିରିୟାନୀ। ଆଉ ଚାଲନ୍ତୁ ଖାଇବା।
ଆଜି ଆମେ ଆଣିଛୁ ଆନା ସମ୍ବର। ଆନା ସମ୍ବର ଖାଇ ଖାଇ ଆଉ ଅବସ୍ଥା ନାହିଁ। ମୋତେ ଖାଇବା ପିଇବା ସରିଗଲା ଆଉ ମୋତେ ଶୋଇଲେ, ମୁଁ ବି ଯାଉଛି ଟିକେ ଶୋଇବି। ଆଉ ଦେଖା ହେବ ପୁଣି କାଲି ସକାଳେ। ନିହାତି କାଲି ସକାଳେ ବି ଆମେ ଯାଇ ପହଞ୍ଚିବୁ ସେଠି। ତାପରେ ପହଞ୍ଚିଲା ପରେ ଦେଖା ହେବ। ଆମେ ଆସି ଏବେ ମାଦୁରାଇ ଷ୍ଟେସନରେ ପହଞ୍ଚି ଯାଇଛୁ। ଇଏ ହେଉଛି ମାଦୁରାଇ ଷ୍ଟେସନ। ଆଉ ଯାଉଛୁ ବାହାରକୁ ଯିବୁ, ବାହାରକୁ ଗଲା ପରେ କ'ଣ କରିବୁ ଦେଖେଇବି।